ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଅନଗୋଇଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ତ ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତିଙ୍କର କିଛି ନା କିଛି ସିକ୍ରେଟ୍ କଥା ରହିଥାଏ, ଆଉ ଏହାକୁ ସର୍ବଦା ସିକ୍ରେଟ୍ ହିଁ ରଖିବା ଉଚିତ। କାହିଁକିନା ବ୍ୟକ୍ତିଗତ କଥାକୁ ସିକ୍ରେଟ୍ ନ ରଖିଲେ ନିଜର ହିଁ କ୍ଷତି ହୋଇଥାଏ। ଆଜି ଆମେ ଆପଣଙ୍କୁ ସେଇ 5ଟି ଏମିତି କଥା କହିବାକୁ ଯାଉଛୁ, ଯାହାକି ଆପଣ ନିଜ ଭିତରେ ହିଁ ସୀମିତ ରଖିବା ଉଚିତ, ନଚେତ୍ ଜୀବନରେ ଏମିତି କିଛି କଥା ବା ରାଜ ଅଛି ଯେଉଁଟାକି ଖୋଲିଗଲେ ଆପଣଙ୍କୁ ବହୁତ ଅସୁବିଧାରେ ପକାଇପାରେ। ତେଣୁକରି ଆପଣ ଜୀବନରେ ଏଇ 5ଟି ଜିନିଷ ଉପରେ ବହୁତ ଧ୍ୟାନ ଦେବା ଉଚିତ ହେବ। ତ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ପ୍ରଥମ ସିକ୍ରେଟ୍। ପ୍ରଥମ ସିକ୍ରେଟ୍ ହେଉଛି ଗୁରୁମନ୍ତ୍ର। ଯଦି ଆପଣଙ୍କ ଗୁରୁଙ୍କ ଠାରୁ କୌଣସି ମନ୍ତ୍ର ନେଉଛନ୍ତି, ତାହେଲେ ତାକୁ ଗୁପ୍ତ ରଖିବା ଉଚିତ। କାହିଁକି ନା ଗୁରୁମନ୍ତ୍ର ସେତେବେଳେ ସିଦ୍ଧ ହୋଇଥାଏ ଯେତେବେଳେ ଏହାକୁ ଅନ୍ୟ ଜଣଙ୍କ ଆଗରେ ଲୁଚାଇ ରଖାଯାଏ। ତେଣୁକରି ସବୁବେଳେ ମନେ ରଖନ୍ତୁ, ଗୁରୁ ଯେଉଁ ଆପଣଙ୍କୁ ମନ୍ତ୍ରଟି ଦେଇଥିବେ ତାକୁ ନିଜ ପାଖରେ ସର୍ବଦା ସିକ୍ରେଟ୍ ହିଁ ରଖନ୍ତୁ, ଭୁଲରେ ବି କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ତ ଆସନ୍ତୁ ଦ୍ୱିତୀୟ ବସ୍ତୁ ଉପରକୁ ଯିବା। ଦ୍ୱିତୀୟଟି ହେଉଛି ଗୁପ୍ତଦାନ। ଶାସ୍ତ୍ରରେ ଗୁପ୍ତଦାନର ବିଶେଷ ମହତ୍ତ୍ୱ ବିଷୟରେ କୁହାଯାଇଛି। କୁହାଯାଏ କି ଯେଉଁ ବ୍ୟକ୍ତି ଗୁପ୍ତରେ ଦାନ କରିଥାଏ ତାଙ୍କୁ ଅକ୍ଷୟ ପୁଣ୍ୟ ସହ ଦେବଦେବତାମାନଙ୍କ ଆଶୀର୍ବାଦ ମିଳିଥାଏ। ଗୁପ୍ତଦାନ ବିଷୟରେ କାହାକୁ କୁହାଯାଇନଥାଏ, କାରଣ ଯଦି ଆମେ ଗୁପ୍ତଦାନ ବିଷୟରେ କାହାକୁ କହିଥାଉ ତେବେ ସେ ଦାନର କିଛି ମୂଲ୍ୟ ହିଁ ରହିନଥାଏ। ତେଣୁକରି ମନେ ରଖନ୍ତୁ, ଯେବେ ବି କାହାକୁ କିଛି ଦାନ କରୁଛନ୍ତି ତାହା କେବେ ଅନ୍ୟ ଆଗରେ ପ୍ରକାଶ କରନ୍ତୁ ନାହିଁ, ନଚେତ୍ ସେଇ କରିଥିବା ଆପଣ ଦାନଟି ତା'ର କୌଣସି ମୂଲ୍ୟ ହିଁ ରହେ ନାହିଁ, ତା'ର କୌଣସି ଫଳ ହିଁ ଆପଣଙ୍କୁ ମିଳିପାରିବ ନାହିଁ। ତୃତୀୟରେ ରହିଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହୋଇଥିବା ଝଗଡ଼ା କିମ୍ବା କଥାବାର୍ତ୍ତା। ତ ସବୁ ମନେ ରଖନ୍ତୁ, ସ୍ୱାମୀ ସ୍ତ୍ରୀଙ୍କ ଭିତରର ବାଦ ବିବାଦ କେବେ ବି ତୃତୀୟ ବ୍ୟକ୍ତିଙ୍କୁ କହିବା ଉଚିତ ନୁହେଁ, କାରଣ ସେହି ତୃତୀୟ ବ୍ୟକ୍ତି ଜଣକ ଆପଣଙ୍କ ଝଗଡ଼ାର କେବେ ବି ଲାଭ ଉଠାଇ ଦେଇପାରେ। ତେଣୁକରି ଯେବେ ବି ଆପଣଙ୍କ ଭିତରେ କୌଣସି ଝଗଡ଼ା କିମ୍ବା ମତଭେଦ ହେଉଛି, ତାହା ଆପଣ ନିଜ ନିଜ ଭିତରେ କଥାବାର୍ତ୍ତା ହୋଇ ସମାଧାନର ରାସ୍ତା ବାହାର କରନ୍ତୁ। କେବେ ବି ଭୁଲରେ ତୃତୀୟ ଜଣଙ୍କ ଆଗରେ ଏମିତି ଯେତେ ବିଶ୍ୱସନୀୟ କହିଥିଲେ ମଧ୍ୟ ପ୍ରକାଶ କରନ୍ତୁ ନାହିଁ, ନଚେତ୍ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଚତୁର୍ଥ ରହିଛି ବୟସ। ନିଜକୁ ଯୁବା ଦେଖାଇବା ପାଇଁ ଅନେକ ଲୋକ ନିଜ ବୟସକୁ ଅନ୍ୟ ଆଗରେ ଲୁଚାଇଥାନ୍ତି, ବୟସ ବି ଲୁଚାଇଥାନ୍ତି। ବୟସ ବି ଲୁଚାଇବା ନିହାତି ଦରକାର, କିନ୍ତୁ କେବେ ବି ବୟସକୁ ଆପଣଙ୍କ ଉପରେ ଆଧିପତ୍ୟ ବିସ୍ତାର କରିବାକୁ ଦିଅନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ଶକ୍ତି ଏବଂ ଉତ୍ସାହ ଦୁଇଟି ଯାକ କମିଯିବ। ଏବେ ଆସନ୍ତୁ ଜାଣିବା ପଞ୍ଚମ ବିଷୟରେ। ପଞ୍ଚମଟି ହେଉଛି ଔଷଧ। ଦର୍ଶକ ବନ୍ଧୁ, ଆଜିକାଲି ତ ସମସ୍ତେ ବିଭିନ୍ନ ପ୍ରକାର ରୋଗଗ୍ରସ୍ତ ହେଉଛନ୍ତି। ସେଥିରୁ ନିବାରଣ ପାଇଁ ଆମକୁ ଡାକ୍ତରଙ୍କ ପରାମର୍ଶ ନେଇ ବିଭିନ୍ନ ପ୍ରକାର ମେଡ଼ିସିନ ତଥା ଔଷଧ ଖାଇବାକୁ ପଡ଼ିଥାଏ। ଏମିତି କିଛି ଔଷଧ ଥାଏ ଯାହାକୁ ଲୁଚାଇ ରଖାଯିବା ଲାଭଦାୟକ ହୋଇଥାଏ। ଏହା ସହ ଔଷଧକୁ ପବନ ଏବଂ ଆଲୋକ ଠାରୁ ଦୂରେଇ ରଖିବା ଉଚିତ। ଏହାଦ୍ୱାରା ଔଷଧର ପ୍ରଭାବଶାଳୀ ହୋଇଥାଏ ଔଷଧଟି, ଏବଂ ଏହାକୁ ଲୁଚାଇ ରଖିବା ଦ୍ୱାରା ଘରେ ଯଦି ଆମର ଛୋଟ ପିଲା ଥାଆନ୍ତି ତାଙ୍କ ଠାରୁ ମଧ୍ୟ ଲୁଚାଇ ରଖିବା ନିହାତି ଦରକାର, କାରଣ ସେମାନେ ଜାଣିନଥାନ୍ତି ଇଏ କ'ଣ। ତେଣୁ ଛୋଟ ପିଲାଙ୍କର ଅଭ୍ୟାସ ହେଉଛି ଆକୃଷ୍ଟ ଜିନିଷ ଦେଖିବା ମାତ୍ରେ ପାଟିରେ ପୂରାଇ ଦେବା। ଯଦି ସେମିତି ହୁଏ ତ ଆପଣ ଅସୁବିଧାରେ ପଡ଼ିପାରନ୍ତି। ତେଣୁକରି ମନେ ରଖନ୍ତୁ, ଔଷଧକୁ ତଳେ ଲୁଚେଇ ରଖିଥାନ୍ତୁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କ ପାଇଁ ଆଜିର ଏହି 5ଟି ସିକ୍ରେଟ୍, ଯାହାକି ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଲୁଚେଇ ରଖିବା ନିହାତି ଦରକାର, ନଚେତ ଆପଣ ଅସୁବିଧାରେ ପଡ଼ିପାରନ୍ତି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଆଜିର ବିଷୟଟି ବହୁତ ଭଲ ଲାଗିଥିବ ତେବେ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କ ପାଖକୁ ନେଇ ଆସିବି ଏହିଭଳି ଭିନ୍ନ ଭିନ୍ନ ଜୀବନର ସିକ୍ରେଟ୍ କଥା। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର।